ବିଶ୍ଵମୂରତି ନାମ ବଡ଼ ଶକ୍ତି, ଜ୍ଞାନ ବିବେକ ଗୁରୁ ଅଲେଖ। ବ୍ରହ୍ମାଣ୍ଡପୁର ଠାକୁର ଦେବ ଚରଣ ସୃଷ୍ଟି, ନିରାକାର ନିବେଦନ ଅନନ୍ତ ଜ୍ୟୋତି, ବ୍ରହ୍ମଜ୍ଞାନ ଦେଇଛନ୍ତି ନାମରେ ନୀତି। ଶରଣ ଶକ୍ତି ବ୍ରହ୍ମଜ୍ଞାନଟି ଜଗତ ମହିମା ଜ୍ୟୋତି। ଗୁରୁ ନିବେଦନ ଆତ୍ମା କର ମହିମା ଯାତନା କରିଲ ଭିଆଣ। ହରି ନାମ ଅଟେ ସାର ଜଗତ ବିଶ୍ୱମୟ ଅନନ୍ତ ଧାମ। ରୂପରେ ବିଚାରଣ କଲେ ଗୁରୁ ବ୍ରହ୍ମ ଜ୍ଞାନ ସାଧୁ ଚରଣ ଶକ୍ତିରେ ପୁଣ ଗୁରୁ ଆପଣ ରଖ ମାନବ ଚରଣ। ଦେଖ ମାନବ ଜୀବ ଯୌବନ ଯାଉଛି ଦିନ, ନାମ ଚରଣ ଗୁରୁ ବ୍ରହ୍ମ ହେତୁ କର ସବୁ ଜ୍ଞାନ। ପାଶରିଣ ଦେଇ ମନ ଭିତରେ ରଖି ଆତ୍ମା ବିଚାରଣ କର ମହାସୃଷ୍ଟି। ଜଗତର ଜ୍ୟୋତି ବ୍ରହ୍ମାଣ୍ଡର ସୃଷ୍ଟି କରତା ଗୋଟି, ଆତ୍ମା ଜୀବ ପାଳନ କରି ଧର୍ମକୁ ଆଶ୍ରୟ କର ହରି। ନର ଜୀବ ନାରାୟଣ ଧ୍ୟାନ କର ଆପଣ, ହୃଦୟ ଛାମୁରେ ମଧ୍ୟେ ନିରାକାର ନିରଞ୍ଜନ ରୂପେ ଯାହା ଧ୍ୟାନ କରୁଅଛ। ସ୍ୱର୍ଗମଞ୍ଚ ତିନିପୁର ପାତାଳପୁରରେ ରଖି ଗୁରୁ ଆଜ୍ଞା ବିଚାରି ମନ ଦେବ ମହିମା ଋଷି ଜାଗି ବସିଛନ୍ତି। ଗୁରୁ ଆଜ୍ଞା ଆସୁଅଛି ଦେଖ ମନ ଚାହିଁ, ଗୁରୁ ଆଜ୍ଞା ଦେବେ ମନ ସେହି। ହୃଦୟରେ ଭିଆଣ ଗୋଟି ନାମ ଚରଣରେ ମହାସୃଷ୍ଟି। କଲି ଯୁଗରେ କାଳ ହୋଇ ଜଗତ ଜୀବନ ଜୀବ ଭାସି। କେମନ୍ତ କରି ଭିଆଣ ମନେ ଜଗତ ଜୀବନ ଲାଗିଅଛି ଆତ୍ମା ଯୋଗେଶ୍ୱର, ସେ ତ ବାନ୍ଧିଛନ୍ତି ନିରାକାର। ଅଧମରେ ଜ୍ୟୋତି ଆଶ୍ରୟ କରି ଲୟ ଚିତେ ମନ ଦିଅ ହରି। ହୃଦ ଭିଆଣ ମାନ ଦେବ ସେ ତ ସାଧୁ ସଙ୍ଗରେ ରୂପରେଖ। ଲାଗିଅଛି ମନ ଚୈତନ୍ୟ ଗୁରୁ ଆତ୍ମା ଦେବେ ସତ ଜ୍ଞାନ। ନାରାୟଣ ରୂପ ଏ ଭିଆଣ ଦେଇଛନ୍ତି ଭାବ ଚକ୍ର ନାମ। ହୃଦ ଜ୍ଞାନ ମଧ୍ୟେ ଆନନ୍ଦରେ ରୂପ ଚକ୍ର ମଧ୍ୟେ ଅନ୍ତପୁରେ। ଲାଗିଅଛି ଲୟ କୀର୍ତ୍ତି ସେ ମହିମା ଯୋଗ ଉତ୍ପତ୍ତି। ସଙ୍ଗେ ଭିଆଣ କରି ଆପଣ ଲୟ କୀର୍ତ୍ତି ମଧ୍ୟେ ଗୁରୁ ବ୍ରହ୍ମ ଦେବ ଆନନ୍ଦ ରୂପେ ଜ୍ୟୋତି। ଗୁରୁ ଜ୍ଞାନ ବେଦ ନାମ ସୃଷ୍ଟି। ସେ ଯେ କରୁଣା କେଶବ ଆଣିଛନ୍ତି ପ୍ରଭୁ ବିଶ୍ୱନାଥ ଯୋଗେଶ୍ୱର ଦେବ ସ୍ୱାମୀ ଅରୂପାନନ୍ଦ। ଗୁରୁ ଆଜ୍ଞା କୃପା କର ଗୋବିନ୍ଦ। ଭଜ ନୃପନାଥ ଦେବପତି ରାମଚନ୍ଦ୍ର ଗୋବିନ୍ଦ ମୁକତି।
ଧର ଗୁରୁ ଗୋବିନ୍ଦ ନାମ, ଭଜ ରୂପ ରେଖ ଚୈତନ୍ୟ। ଆତ୍ମା କଲେ ଗୁରୁ ଗୃହ, ଦେବ ଆତ୍ମା ନିରାକାର। ରୂପ ନିରଞ୍ଜନ ବେଦ ସାଇ, ରୂପ ଅରୂପ ଡାକଇ ସେହି। ବେଦ ବ୍ରହ୍ମା ଜାତ କଲେ ଆଣି, ସୂର୍ଯ୍ୟ ଚନ୍ଦ୍ର ରୂପ ଦେବ ଘେନି। ଆତ୍ମା ଯୋଗେଶ୍ୱର ନିରାକାର, ନିରଞ୍ଜନ ନିର୍ବେଦ ଅନନ୍ତ। ବହିଅଛ ନିର୍ବେଦ ଗୋସାଇଁ, ତିନି ପୁରେ ଜାତ କଲ ଆଣି। ସ୍ୱର୍ଗ ଭୁବନ ମଞ୍ଚରେ ଜୈଣି, ଲାଗିଅଛି ଚୈତନ୍ୟ ନାମ ଘେନି। ହୃଦ ଜ୍ଞାନ ମଧ୍ୟେ ନିରାକାର, ଦେବ ନିରଞ୍ଜନ ରୂପେ ପାଦ। ଚକ୍ରଧର ଆଦି ଅନ୍ତ ମୁକତି, ଭଲ ମନ୍ଦ ବିଚାର ଗୋଟି ଗୋଟି। ଆତ୍ମା ଜୀବ ହରଣ କଲେ, ଚୈତନ୍ୟ ମୂଳ ଦେବ ରୂପେ। ବାନ୍ଧିଛନ୍ତି ପୁରାଣ ମଧ୍ୟେ, ଆନନ୍ଦରେ ରୂପ ଚକ୍ର ରୂପେ। ଧରିଛନ୍ତି ବିଶ୍ୱ ବ୍ରହ୍ମ, ନିରାକାର ଦେବ ନିରଞ୍ଜନ। ସ୍ୱର୍ଗେ ଇନ୍ଦ୍ର ପଦ ଡାକ, ବିଚାରଣ କଲେ ଗୁରୁ ବ୍ରହ୍ମାଣ୍ଡ। ରୂପ ଚକ୍ରଧର ଆଦି ମୂଳ, ବହିଛନ୍ତି ବ୍ରହ୍ମ ଜ୍ୟୋତିପାଦ। ନିରାକାର ନିର୍ବେଦ ହରି, ବ୍ରହ୍ମ ରୂପେ କର ବିଚାରୀ। ବ୍ରହ୍ମାଣ୍ଡ କରତା ଧ୍ୟାଇ, ମୂଳ ଜାତ କରିଲ ପ୍ରଭୁ ହରି। ସକଳ ଯେ ମନେ ବିସ୍ତାରୀ। ବ୍ରହ୍ମା ବେଦ ବାଣୀ କଲ ଶିକ୍ଷା, ଗୁରୁ ଆତ୍ମା କରିଅଛ ଲେଖା। ଅନ୍ତପୁରେ ଜାତ ଏ ମହିମା, ଗୁରୁ ଆତ୍ମା ଦେବ ଅନନ୍ତ ବାନା। ରୂପ ଜ୍ୟୋତିର୍ମୟ ଦେବ ଶକ୍ତି, ମହାବାହୁ ରୂପେ ଅସି। ଉତ୍ପତ୍ତିର ଫଳ ମହାକୃତି, ଯାହା ଦେଇଅଛ ମହାଜ୍ୟୋତି। ବ୍ରହ୍ମଜ୍ଞାନ ପାଦ ନିବାରଣ, ଲୟ କୃତି ଆତ୍ମା ଯୋଗ ଗୁଣ। କରିଅଛ ଗୁରୁଦେବ ଆପଣ। ମଧ୍ୟେ ନିରାକାର ଜ୍ୟୋତି, ସ୍ୱର୍ଣ୍ଣ ବ୍ରହ୍ମ ନିରଞ୍ଜନ ସୃଷ୍ଟି। ଦେବ ଅଗୋଚର ନାମ ବ୍ରହ୍ମ, ବିଚାରିବ ଗୁରୁ ଆତ୍ମା ଜ୍ଞାନ। ଲୟ କର ମହିମା କୀର୍ତ୍ତି, ଭଜ ସଂସାରରେ ମହାଜ୍ୟୋତି। ଉତ୍ପତ୍ତିରେ ଅନନ୍ତ ନାମ, ବହିଅଛ ପ୍ରଭୁ ନାରାୟଣ। ରଖ ରଖ ଗୁରୁ ବ୍ରହ୍ମ ଡାକ, ବେଦ ଶିକ୍ଷା ଦେଲ ଗୁରୁପାଦ। ପଦ୍ମ ଆସନେ ଲୋଚନ ହରି, ତୁମ୍ଭେ ଶିକ୍ଷା ଦେଲ ଗୁରୁ ସେହି। ଆତ୍ମା ଯୋଗ ଦାନ ପିଣ୍ଡ, ବ୍ରହ୍ମାଣ୍ଡରେ ଶିକ୍ଷା ଦେଲ। ଗୁରୁ ଆଜ୍ଞା ତୁମ୍ଭରି ପାଇଁ, ଯୋଗ ସଂସାରରୁ ସିଆଣି ବିଚାରଣ କଳ ତୋ ସମତି, ଗୁରୁ ବ୍ରହ୍ମ ଜ୍ଞାନ ମହାଶକ୍ତି। ରୂପ ନିରଞ୍ଜନ ନିର୍ବେଦ, ଆଦି ଅନନ୍ତ ଯେ ଦେବପୁର। ସାକ୍ଷାତରେ ବିଚାର କରି ଗୁରୁ ଆଜ୍ଞା ଦେବ ମହାସେହି। ରୂପ ନିରଞ୍ଜନ ନିର୍ବେଦ, ବ୍ରହ୍ମ ଜ୍ଞାନ ପାଦେ ଲୟ ଚିତ। ଧର୍ମ ଆସନ କର କର୍ମ, ବିଚାରିବ ଗୁରୁ ଏକା ବ୍ରହ୍ମ। ସ୍ୱରୂପ ଗୁରୁ ଆଜ୍ଞା ଦେବ ମହେଶ୍ୱର, ଦାତା ଦୈବ କରତା ଫଳ, ଗୁରୁ ଆଜ୍ଞା ମହାଦେବ ଶକ୍ତି ବରଦାନ।